ହ୍ୟାଲୋ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓଟା ନୁ ଷ୍ଟାର୍ଟ କର୍ମା। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଏଇଟା ହେଉଛି ଆମର ରନ୍ଧା ବାଇଗଣ ଭର୍ତ୍ତା, ମୁନଗା ଆଲୁ ତରକାରୀ। ତ ମେଘା ଆସିଗଲାନ କିନି, ତ ମେଘା ରନ୍ଧା ବଢ଼ା କରୁଛି। ଏଇଟା ଭାତ ଡାଲି ହେଲା, ମୁନଗା ଆଲୁ ମୁଇଁ ସିଝେଇଥିଲି, ପୁରା ଥଣ୍ଡା ହେଇଥିଲା ନା ବୋଲେ ପ୍ଲାଷ୍ଟିକ୍ ଟୋପଲିତେ ରଖିଦେଇଛି। ଏଇଟା ନାଇଁ ରଖନ୍, ଏଇଟା ପ୍ଲାଷ୍ଟିକ୍ ଥି କରି ବୋଲେ ଥଣ୍ଡା ହେଇଥିଲା, ମା କହିଲା ଏଇଟା ରଖିଦେଇଛି। ଆଉ ଏଇଟା ବାଇଗଣ ଭର୍ତ୍ତା କରିଛି, ଆଉ ତାରପରେ ମୁନଗା ଆଲୁ ଭଜା। ତ ଛୁଆମାନେ ହେଲେ ଟିକେ ହେଲ୍ପ ମିଳିଯାଏସି, ଆଉ ସେମାନେ ପଳାଲେ ଫେର୍ ଯେନ୍ଟାକି ସେଟା 2 ଦିନିଆ କହୁନ୍। ଏଛେନ୍ ତ ପଢ଼ି ଯାଉଛନ୍ ଯାଉଛନ୍, ତାରପରେ ବିହା ହେଇକି ଗଲେ ତ ନିଜେ ସବୁ କରା ଲାଗ୍ବା। କହେସନ୍ ପରେ ଝିଅର୍ ମାଁ ରାନି ଆଉ ବୁଢ଼ୀ ବେଲେ ବୁହେ ପାନି। ବୋଲେ ଝିମାନେ ତ ବଡ଼ ବଡ଼ ହେଇଯିବେ କି ସବୁ କରି ଧରି ଲାଗବେ। ତାରପରେ ଠିକ୍ କରଲା ଧରଲା ଟାଇମ୍କେ ବିହା ହେଇକିରି ପଲେଇଗଲେ, ତାରପରେ ଫେର୍ ଘାଣ୍ଟଲେ ଯାଇକରି ଚାଟ୍ବ, କାଁ କରବ? ବହଟେ ଥିଲେ କେନ ଆଇଲେ ସେ ରାନ୍ଧି ବାଢ଼ିକିରି ଦେତା, ବୁଢ଼ୀ ବୁଢ଼ା ହେବାର୍ ଯାକର୍ ଥିର୍ ଟିକେ ଉତରେଇକି ଦେତା, ଆରାମସେ ଶୁଇଥାଅ, ଥିର୍ ଟିକେ ପାଏବ। ପୁଅଟେ ଥିଲେ ହେତ୍କି ଏ। ଆଉ ଝିମାନେ କାଣା ଜୁଆନ୍ ବେଲେ ହିଁ ପଲେଇ ଯିବେ ବୋଲିକି ତେହେର ବୁଢ଼ା ବୁଢ଼ୀ ବେଲେ ରାନ୍ଧି ରାନ୍ଧିକିରି ଖା, ହେତ୍କି ତ ଫରକ୍ ଏ ପୁଅ ଝି ଥି। ବହଟେ ଆଇଲେ ଥିର୍ ଟିକେ ଦେବା, ଆଉ ଝିମାନେ ପଲେଇଗଲେ ବୁଢ଼ୀ ବେଲେ ରାନ୍ଧିକିରି ଖାଏବ, ନହେଲେ ପୁଅ ଝି ଏକା ଏ। ହେତ୍କି ଲେଇ ଲୋକ୍ ଖୋଜୁଥିସନ୍, ପୁଅଟେ ବହଟେ ଆଏବା କହିକିରି। ତ ଏଇଟା ମୁଇଁ ମଜା ଘଷା କରୁଥିଲି, ମାହି ମୋର୍ ମଦତ କରୁଥିଲା, ପୋଛି ପୁଛା ଲାଗଲା ଆଉ କହୁଛେ ମୋବାଇଲ୍ କେ ନଉଛେ ମା, ଦେଖ୍ମି କହୁଛେ, କବାର୍ କରି ଲାଗ୍ବା ସେ। ତାରପରେ ମୁଇଁ ଏଇଟା କପଡ଼ା ଶୁଖେଇ ବୋଲି କହୁଛେ, ମୁଇଁ ଭିଡ଼ିଓ କରିଦେମି କେ କହୁଛେ, କପଡ଼ା ନାଇଁ ଶୁଖେଇଥେମି, ମା ଧାନେ ଶୁଖାଲି। ଏଇଟା ସକାଲୁ ପାଏନ୍ ଟିକେ ଟିକେ କରୁଥିଲା କିନି, ବେଲେ ଉପରେ ଦେବ ଫେର୍ ନେଇଯାଅ ଆନିଯାଅ, ତଲେ ଦେବ ବେଲେ ଶୁଖବାର୍ ନି। ପାଏନ୍ କରଲେ ବେଲେ ଉପରେ ସିଧା ଦେଇଦେବ କିନି କପଡ଼ାଟା ଖନଖନା ହେଇକି ଶୁଖି ଯାଏସି। ଧୁକା ବାଦଲ ବାଦଲ କରୁଥିଲେ ବି କିନି ଧୁକା ଦି ଶୁଖି ଯାଏସି ଉପରେ ଦେଲେ କପଡ଼ାଟା। ତ ଯେନ୍ କିରାଏ ରହେସନ୍ କିନି ସବୁଆଡ଼େ ଏଇଟା କପଡ଼ା ଶୁଖେଇଥିଲେ, ମୁଇଁ ବି ଆନଲି ଶୁଖେଇଦେଲି। କାହିଁକି କହ, ସକାଲୁ ପାଏନ୍ କରୁଥିଲା ବେଲେ ଦ୍ୱିପହରେ ନ ଏଇଟା କପଡ଼ାମାନଙ୍କୁ ସବେ ବଗରେଇଛୁଁ, ସେମାନେ ବି ବଗରେଇଥିଲେ, ମୁଇଁ ବି ଏଇଟା ଆଣିଥିଲି ଉପରକେ। ଆଉ ତଲେ ଦେବ ବୋଲେ କିନି ଘାଏକେ ଛାଇ ହେଇଯାଉଛେ, ଆଉ ଉପରେ ଟିକେ ଖରା ପାଇଲେ ବଢ଼ିଆ ଶୁଖ୍ସି ବି, ସ୍ମେଲ୍ ବି ନାଇଁ ହେ କପଡ଼ାମାନଙ୍କୁ କହିଲି ବେଲେ ମାହି ଏଇଟା ଭିଡ଼ିଓ କରୁଥିଲା କିନ୍ଦରି କିନ୍ଦରିକିରି। ଆଉ ଯେନ୍ ଦିନେ ଖରା କର୍ବା, ଯେନ୍ ଗହଦାନ ଗହଦି ନେଇଛେ ନାଇଁ କହନା, ଆଉ ଯେନ୍ ଦିନେ ବାଦଲ ପାନ୍ କର୍ବା କିନି କପଡ଼ା ବି ନାଇଁ ଶୁଖ୍ବା। ତ ଏଟା ଖାଇ ପିଇ ସାରିଲୁ, ଆଉ ଖାଇକି ଟିକେ ଚାଲବାର୍ କିନି ବୋଲେ ଉପରେ କପଡ଼ା ଶୁଖାଇଲେ ଠିକ୍ ଅଛି, ନାଇଁ ଶୁଖେଇତେ ବି। ଆଉ ଏଇଟା 4 ବଜେ ନିକି ଟିକେ ରେଷ୍ଟ କଲା ବାଦ ଚାହା ପାନି ବନାଲୁ। ଏଇଟା ତାର ବାପା ତାଙ୍କର ହିସାବ କିତାବ କରୁଥିଲେ, ଚାହା ପାନି ଟିକେ ବି ବସିକିରି ପିଇଲୁ। ଆଉ ମାହି ଏଇଟା ଟ୍ୟୁସନ୍ ଯାଉଛେ 4 ନୁ 5, ତ ଆସିକିରି ସେଇଟା ଫଟ୍ କରୁଥିଲା ମୋତେ କାଣା ଘିନବାର୍ ଅଛି କହିକିରି। ଛୁଆକର ହମେଶା ଖଙ୍ଗିଛନ, କେତେବେଲେ କାପି, କେତେବେଲେ ପେନ୍, ବେଲେ କେତେବେଲେ ଖାଇବାରଟା। ତ ଏଇଟା ଭିତା କରୁଛି, ତାର ବାପାକେ ଖାଏ ମୋତେ ଖାଏ କହୁଥିଲା, ନାଇଁ ତ ଦେ ମୋବାଇଲ୍ ଦେମି, ଦେଖ୍ମି ମୋବାଇଲ୍ କହୁଥିଲା ଏଇଟା। ଆଉ ଏଇଟା ଚାହା ପାନି ପିଇକିରି ଖାଇ ବସିଲା ପରେ ଫିର୍ ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ କଲି ମୁଇଁ, ତାରପରେ ଭିଡ଼ିଓ ଅପଲୋଡ଼ କଲି। ଆଉ ରାତିର ଫିର୍ ଖଞ୍ଜା ରୁଟି ତରକାରୀର ଖଞ୍ଜା କରି ବସିଲୁ। ମୁଇଁ ଭିଡ଼ିଓ କେଉ ରାତି କଣ୍ଟିନ୍ୟୁ ନାଇଁ କରିନ, କାହିଁକି ତାର ବାପାକେ ଜଲ୍ଦି ଉଠିକିରି ଝୁଲଝୁଲାନୁ ଯିବାର ଥିଲା। ତ ଏଇଟା ଉଠିଲେନ 4 ବଜେନୁ ଆଉ ରେଡ଼ି ହେଇକିରି ବାହାରି ଗଲେ, ବୁର୍ଲା ଯାଉଛନ୍ ପେସେଣ୍ଟ ନେଇକିରି କିନି। ଏନ୍ତା ହସ୍ପିଟାଲ ଫସ୍ପିଟାଲ କାମ ଗଲେ ଝୁଲଝୁଲାନୁ ଗଲେ ଯାଇ ହେସିକିନି ବୋଲେ ଏଇଟା 5 ବଜିକି ସେ ବାହାରି ଯାଇଥିଲେ ନ ଏଇଟା। ତାରପରେ ମୋର୍ କବାର୍ କମ୍ ମୁଇଁ କରି ବସ୍ମି, ତାହାକୁ ବଟେଇକିରି କହିଲି। ତାପରେ ଚାହା ଚୁଇ ଟିକେ ପିଇଲେ, ହେତ୍କି ସକାଲୁ କାଇଁ ନାସ୍ତା ପତର, ବାହାରେ ନାସ୍ତା କର୍ମିନେ କହିଲେ। ତାପରେ ବାହାରି ଗଲେ ଏଇଟା ଗାଡ଼ି ନେଇକିରି, ପେସେଣ୍ଟ ନେଇକିରି ଯିବେ ବେଲେ ଟାଇମ୍ ଥି ଗଲେ କାଇନା ସବୁ। ଆଉ ବୁର୍ଲାର କଥା ତ ଜାଣିଛ, ଯିବ ଡକ୍ଟର ନେ ଦେଖାବ, ଫେର୍ ଠାନ୍ ଠାନ୍ ଯାଇକିରି ଯାଞ୍ଚ କରାବ, ଫେର୍ ରିପୋର୍ଟ ଆନବ, ଫେର୍ ତାରପରେ ଡକ୍ଟର ନେ ଦେଖାବ, ଫେର୍ ଆସବ କି ଝୁଲଝୁଲାନୁ ଗଲେ ବି ରାତ ହେଇଯାଏସି।
ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ, ଆମେ ବି ସମସ୍ତେ ଭଲ ହେଇକିରି ଅଛୁ।
ଆର ଦିନର ଭିଡ଼ିଓ ସିଧା ଏଇଟା ତାକୁ ବଟେଇକିରି ମୁଇଁ କବାର୍ କମ୍ ଷ୍ଟାର୍ଟ କଲି। ଆଉ ଏତ୍କି ବେଲୁ କବାର୍ କମ୍ କଲେ ସବୁ ଠିକ୍ ଲାଗ୍ସି, ନହେଲେ ବେଲ୍ ବି ହେଇଯାଏସି। ତ ବନ୍ଧା ଯାତ୍ରା ବହୁତ ଟାଇମ୍ ଲାଗିଯାଏସି କିନି ଆମରଟା ଘଣ୍ଟେ ଦେଢ଼ ଘଣ୍ଟା ଏ। ସିଧା ତାହାକୁ ବଟେଇକିରି ମୁଇଁ ବି ଫ୍ରେଶ୍ ହେଇଗଲି। ଆଉ ସାଙ୍ଗେ ସାଙ୍ଗେ ତ ବନ୍ଧା ଯାତ୍ରା ନାଇଁ କରି କହୁଁ, ଏଇଟା ହେଇଗଲା ଘଣ୍ଟେ ବାଦ କଲି, କାହିଁ ସାଙ୍ଗେ ସାଙ୍ଗେ ବନ୍ଧା ଯାତ୍ରା ନାଇଁ କରନ୍ କହେସନ୍। ବୋଲେ ମୁଇଁ ବି ମୋର୍ ନିତ୍ୟକର୍ମ ସାରିକିରି ଫିର୍ ମୋର୍ କବାର୍ କାମ୍ କରି ବସ୍ଲି। ଆଉ ଯେତେ ଜଲ୍ଦି ଉଠିଲେ କି ଯେତେ ଜଲ୍ଦି ଉସାରିଲେ ବି ନି ସକାଲେ ଲେଟ୍ ହେଇନ ଯାଏସି। କାଁ କର୍ବ, ଟିକେ ବସିଦେବ ମୋବାଇଲ୍ ଯଦି ଦେଖିଲ ବେଲେ ତ କେତେ ଟାଇମ୍ ହେଲା ପତା ନି ଚଲେ। ଆଉ ସିଧା କବାର୍ କରି ବସ୍ଲ ବେଲେ କିନି କବାର୍ଟା ଟିକେ ଉସିର୍ସି ଯେ କେନ୍ସି ନିକେ ବାହାରୁଥିବେ ବେଲେ ଜନ୍କେ କବାର୍ କମ୍ ବନ୍ଧା ଯାତ୍ରା କରି ନାହିଁ, ବାକି କବାର୍ କମ୍ କରି ହେସି। ତ ଏଇଟା ସବୁଆଡ଼େ ମୁଇଁ ବନ୍ଧା ଯାତ୍ରା କରି ବସ୍ଲି। ଆଉ ଏତ୍କି ଟିକେ ଘର ଦ୍ୱାର ବନ୍ଧନ୍ ବନ୍ଧନ୍ ବି ଟାଇମ୍ ଲାଗିଯାଏସି କିନି। ତ ଏଇଟା ସବୁଆଡ଼େ ଖୋଲି ଆଡ଼କେ ବନ୍ଧେଇ ସାରିଲି, ତାରପରେ ଏଟା ବାରଣ୍ଡାମାନଙ୍କୁ ବନ୍ଧେଇ ଦେଲି, ତାରପରେ ବାରି ଆଡ଼କେ, ତାରପରେ ମୁଇଁ ରୁମ୍ ମାନଙ୍କୁ ନାଇଁ ବନ୍ଧେଇଥି, ଆଗ ବାହାର ଆଡ଼କେ ବନ୍ଧେଇଥିଲେ ଆରାମସେ ତାର ଘର ଆଡ଼କେ ବନ୍ଧେଇକିରି ପୋଛାପୋଛି କରବାର୍କେ ଟାଇମ୍ ଲାଗିଯାଏସି। ତ ବାରି ଆଡ଼କେ ବି ସବୁବେଲେ ଶାଗୁନ୍ ପତର୍ ମାନେ ପଡ଼ିଥିସି କିନି, ଡେଲି ନାଇଁ ବନ୍ଧା ବୋଲେ ସଫା ନାଇଁ ହୁଏ।
ମୁନଗା ଅଛି, ମୁନଗା ପତର ପଡ଼ିଥିବା। ଇଆଡ଼େ ଶାଗୁନ ଗଛ ମାନେ ଅଛି କି ଶାଗୁନ ପତର ମାନେ ପଡ଼ିଥିବା। ବଡ଼େ ବଡ଼େ ପତର ଯଦି ଡେଲି ନାଇଁ ଅଲଗାବ କିନି ବେଲେ ବାରିଆଡ଼କେ ଆସି ନାଇଁ ପାର। କାହିଁ କହ, ବଡ଼ ବଡ଼ ପତର ବେଲେ ତଲେ ସାପ ଗମ୍ପ କି ରହିଗଲେ ଜନା ନାଇଁ ପଡ଼େ। ଟିକେ ଡେଲି ଟିକେ ଝାଡ଼ୁ କରିଦେବ କିନି ବାରିଟା ସଫା ନ ହେଇଥିସି। 2 ଦିନ 4 ଦିନ କରବ ବେଲେ ବେଶୀ କଚରା ହେଇଯାଏସି। ତ ଡେଲି ଟିକେ ଟିକେ କରିଦେବ, ସଫା ଥିସି। ବଡ଼େ ବଡ଼େ ପତର ବେଲିକି 2-4 ଦିନ ଏକା ପୋଡ଼େଇ ଦେଲେ ଭଲ୍ ଥିସି କହନ୍। ତ ଏଇଟା ପାଏନ୍ ବର୍ଷା ଥିଲେ କେନେ ଜଲେଇ ହଉଛେ ଡେଲି ଡେଲି। 2-4 ଦିନ ଖରା ଖରା କରବା ବେଲେ ତେର ପୋଡ଼େଇ ଦେଲେ ସଫା ଥିସି ଠାନ୍ଟା, ନହେଲେ କେଡ଼େ ଭାଏଡ଼ ହେଇଯାଏସି ପୁରା ଜାଗା ମାନେ। ତାରପରେ ସବୁଆଡ଼େ ବନ୍ଧେଇ ଚତୁରେଇ ସାରିଲି, ବାଢ଼ୁନ୍ ଧୋଇ ଧୁଆ ଦେଲି। ଯାଉଛେ ଏଥର ରୁମ୍ ଭିତରେ ବନ୍ଧା ଚତୁରା କର। ସକାଲେ ଖାଲି 5 ନୁ ପୁରା ଗଲା 8 ଯାକର ଘର ସଫାତି ପଳେଇ ଯାଏସି, ବନ୍ଧା ଚତୁରା ଇଆଡ଼େ ସିଆଡ଼େ ସଫା ସୁତରା ଥି। ତାରପରେ ମାହିର ଖଞ୍ଜା, ତାରପରେ ମାହିକେ ବଟାବ। ତାର ବାପା ନାଇଁ ଥିବେ ବେଲେ ଲେଟ୍ ଥି ଗଲେ ତାର ବାପାକେ ବଟାବ। ହେନ୍ତା କରିକିରି ମୋର୍ 8:30 9 ବଜେ ଫୁର୍ସତ ନଥାଏ। ସକାଳ ବେଲଟା କାହାକେ ଫୁର୍ସତ ନଥାଏ। ବାସି କବାର୍ କମତି ନାସ୍ତା ପତର ବନାବ, କାଣା କରବ। ଆଉ ଏଇଟା ଗଣେଶ ବିସର୍ଜନ ଥିଲେ ସବୁଆଡ଼େ ଡିଜେ ମାଇକ୍ ମାନେ ବାଜୁଛେ କିନି, ଭଏସ୍ ବି ଆସୁଥିବା। ଗଣେଶ ମାନେ ବିସର୍ଜନ କରୁଛନ୍ କିନି, ଭଏସ୍ ଦେଲା ବେଲେ ଏଇଟା ବାଜୁଥିଲା ମ୍ୟୁଜିକଟା। ଏତେ ସକାଳୁ ତ ନାଇଁହେଲେ କାମ କଲା ବେଲେ ନାଇଁ ବାଜେ। ବାକି ଭଏସ୍ ଯେତେବେଳେ ଦେଲି କିନି ଆର ବେଲେ ଏଇଟା ମାଇକ୍ ମାନେ ବାଜୁଥାଏ। ତ ହେଥିର୍ଲାଗି ଭଏସ୍ ବି ଦେଇ ନାଇଁ ହେବାର୍ କିନି, ଆମର ରୋଡ଼ ସାମ୍ନା ଥି ଘର୍ କିନି। ତାରପରେ ମୁଇଁ ଏଇଟା ଘର ବନ୍ଧେଇ ବନ୍ଧେଇକିରି କିଚେନ୍ ବି କ୍ଲିନ୍ କରିଦେଲି ଏଇଟା। ଆଉ ରନ୍ଧା ଘର ଟିକେ ଏକ୍ସଟ୍ରା କାମ ଥିସି। ସବୁବେଳେ ତ ରନ୍ଧା ଘରେ କାମ, ଆଉ କାଣା। ରନ୍ଧା ଘର ସଫା କରବ, ବାସନ ବର୍ତନ ସଫା କରବ, ଡବା ସଫା କରବ, ସବୁ ସମସାମ କରି ରଖବ, ରନ୍ଧା ବଢ଼ା ଫିର୍ ସବୁ ଜିନିଷ୍ ମଜା ଘଷା କରବ। ରନ୍ଧା ଘରେ ଟିକେ ସବୁବେଲେ ବେଶୀ କାମ ଥିସି କିନି। ବୋଲେ ଏଇ କାମ ମାନେ କରି ବସବ କିନି ବାହାରକେ ବନ୍ଧା ହେବାଟା ଲେଟ୍ ହେଇଯାଏସି। ଆଉ ବାହାରକେ ବନ୍ଧାଲେ ଲେଟ୍ ଥି ଭଲ୍ ନାଇଁ ଲାଗେ ଟିକେ। ତ ହେଥିର୍ଲାଗି ବାହାର ଆଡ଼ୁ କାମଟା ନିପଟି ଆଇଲେ ଘର ଆଡ଼କେ ଆରାମସେ କାମଟା କରୁଥ। ବାସି କବାର୍ କାମଟା ସର୍ଲା।
ଏଛେନ୍ ହଉଛେ 6 ବଜିକିରି 35 ମିନିଟ୍। ବନ୍ଧା ଭିତରେ ସରିଛେ, ପୋଛାପୋଛି କରିଦେମି। ତାରପରେ ଫଟାଫଟ ଗାଧେଇ ଦେମି। ନାଇଁ ଗାଧବା ବୋଲେ କିନ୍ତୁ 10-11 ହେଇଯାଏସି କବାର୍ କାମ କରତେ କରତେ। ତ ଟିକେ ଯାଉଛେ କଚରା ଟିକେ ଫିକି ଆଇମି, ତାପରେ କରମି ଗଧା ବୁଡ଼ା। ଆଉ କହତେ କହତେ ଲେଟ୍ ହେଇଯାଏସି ଘାକେ। ସକାଳ କବାର୍ କାମଟା ତ ଜାଣିଛ ଆପଣମାନେ, କେତେ ବ୍ୟସ୍ତ ସକାଳେ ସମସ୍ତେ ଯେ। ତ ଯାଉଛେ ଉପରକେ ଯିମି କଚରା ଫିକବାର୍ ଲାଗି ଏଇଟା। ଆମର ସେତୁଲେ ଦେଖୁନ୍, ପୁରା ହଟଲିର ଭିଉ ଦିଖୁଛି। ହଟଲି ବସିଛେ ରୋଡେ।
ଭିଡ଼ିଓ ଭଲସେ ଭିଉ ନାଇଁ ଯିବାର୍ କିନି, ଭିଡ଼ିଓ କରବାର୍ କେ ବି ମନ ଲାଗ୍ବା। ଟିକେ ଟିକେ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦଉନ୍, ଟିକେ ଭିଡ଼ିଓଟା ଭଲ୍ କରି ଯିବା। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ଏନୁ ଏଣ୍ଡ କରବା। ପସନ୍ଦ ଆଇଲେ ଲାଇକ୍, ସେୟାର और କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।